ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। I am extremely sorry, କାହିଁକି ନା ମୁଁ ଆପଣଙ୍କୁ ବହୁତ ଦିନ ହେଲା କୌଣସି ଭିଡ଼ିଓ ଦେଇପାରିନି। କ'ଣ କରିବି, ବହୁତ ଟିକେ କାମରେ ବ୍ୟସ୍ତରେ। ଆମେ ଦୁଇଟା ବାହାଘର ଆଟେଣ୍ଡ କଲୁ, ତେଣୁକରି ମୋର ଏଇ ଭିତରେ ବହୁତ କାମ ବି ପଡ଼ିଛି। ଜାଣିଛନ୍ତି, ବାହାଘର ଗଲେ କେତେ ସବୁ ଲୁଗାପଟା ପଡ଼ିଥାଏ। ଘର ଦେଖୁନାହାନ୍ତି, ମୋର ଘର ସବୁ ପଡ଼ିଛି। ମୁଁ କାମ ବି ସବୁ ସାରିନି। ଦେଖନ୍ତୁ, ସବୁ ସଫା କରିଥିଲି ଆଇରନ୍ ଦେବି ବୋଲି, ଆଉ ଦେଇପାରିନି। ତ ଏଇଲା ଆଉ କ'ଣ କରିବି? ଏଇନା ଯାଉଛି ପୁଣି। ଏଇଠି ଦେଖୁନାହାନ୍ତି, ସଫା ବି ମୋର ହେଇନି, ସଫା ଲୁଗା ବି ପଡ଼ିଛି ସଫା ହେବା ପାଇଁ। ଘର ବି ଏପଟ ସେପଟ ହେଇକି ପଡ଼ିଛି। ମୁଁ ବି ଘର ଠିକ୍ସେ ସଜାଡ଼ି ପାରିନି। ଆଉ ଯିବା ଆସିବାରେ ଟିକେ ମୋତେ ଥକା ଲାଗେ, ମୋତେ ତ ବହୁତ ଥକା ଲାଗେ ଟିକେ ଟ୍ରାଭେଲ୍ କଲେ। ତ ସେଇଥିପାଇଁ ଆଜି ଟିକେ ଦ୍ୱିପହରେ ଶୋଇକି ଉଠିଲାକୁ ଡେରି ହେଇଗଲା। ତାପରେ ଗାର୍ଡ଼େନରେ ଟିକେ କାମ ଥିଲା, ଟିକେ ଗଛରେ ପାଣି ଫାଣି ତାକୁ ଟିକେ ଦେଲି। ତ ଏଇଲା କାମ ସରିଲାନି, ଇଭିନିଂ ଟାଇମ୍ ହେଇଗଲାଣି। ପୁଣି ପୁଅର ହୋମୱାର୍କ ଦେଇଛନ୍ତି, ତାକୁ ଟିକେ ହେଲ୍ପ କରିବି, ପୁଣି ରାତିର ଡିନର୍ ବନେଇବି, ଆଉ ଏମିତି। ଆଉ ତେଣୁକରି ଆଜି କିନ୍ତୁ ଭାବିଲି ଯାହାହେଲେ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୁଁ କରିକି ଛାଡ଼ିବି, ଆପଣ ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଯେକୌଣସି ଭିଡ଼ିଓଟେ ଛାଡ଼ୁଛି, ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ସବସ୍କ୍ରାଇବ୍ କରିବେ। ଆପଣ ମୁଁ ଦେଖୁଛି ବହୁତ ଲୋକ ଭିଡ଼ିଓ ଦେଖିଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସବସ୍କ୍ରାଇବ୍ କରନ୍ତେ, ମୋତେ ଆଗକୁ ବଢ଼ିବାକୁ ଉତ୍ସାହ ଦିଅନ୍ତୁ। ଯଦି କେଉଁଠି ମୋର ଭୁଲ ରହୁଛି କି ଆଉ କ'ଣ ଚାହୁଁଛନ୍ତି ଆପଣ, ମୁଁ କ'ଣ କରିକି ରେସିପି ଆପଣଙ୍କୁ ଦେଖେଇବି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ସେଇଟା ଆପଣଙ୍କୁ କରିକି ଦେଖେଇବା ପାଇଁ। ଚାଲନ୍ତୁ ଯିବା ଦେଖିବା ମୋ ପୁଅ କ'ଣ କରୁଛି। ଆସନ୍ତୁ ଯିବା ଦେଖିବା ପୁଅ କ'ଣ କରୁଛି। ବାବା, ତୋର ମ୍ୟାଥ୍ ସରିଗଲା?
ନାଇଁ, ଆଉ କ'ଣ, ଗୋଟେ ଦୁଇଟା ନମ୍ବର ଅଛି, ବାସ୍ 5-10 ମିନିଟ୍ ଲାଗିବ।
ତମ କ'ଣ ପ୍ରୋଜେକ୍ଟ ଦେଇଛନ୍ତି ମୋତେ କହୁଥିଲୁ ବା ହେଲ୍ପ କରିବାକୁ?
ଓକେ, 5 ମିନିଟ୍। ଏଇଟା ମ୍ୟାଥମେଟିକ୍ସଟା ବାସ୍ 5-10 ମିନିଟ୍ ଆଉ ଲାଗିବ, ତାପରେ ଏଇଟା କରିବା।
କ'ଣ ପ୍ରୋଜେକ୍ଟ କହିଲୁ?
ସେଇଟା ଅଛି, ବିଭିନ୍ନ ପ୍ରକାର ଡାଲିକୁ ଗୋଟେ ସିଟ୍ରେ ଚିପକେଇବ ଆଉ ତାର ଗୋଟେ ରିପୋର୍ଟ ବନେଇବ।
ତୁ ସବୁ ପ୍ରକାର ଡାଲି ଚିହ୍ନିଛୁ?
ହୁଁ ହୁଁ ହଁ।
ହଉ, ସେଇଆ ମୁଁ ତୋତେ ପଚାରିବି ଯେ। ହେଲା, ହଉ, ଜଲ୍ଦି ଜଲ୍ଦି ସାରିଦେ, ପୁଣି ତୋର ପ୍ରୋଜେକ୍ଟଟା କରିବା।
ଓକେ।
ଆସନ୍ତୁ ପୁଅର ପ୍ରୋଜେକ୍ଟଟି କରିବା। ବାବା, କହିଲୁ କେଉଁଟା କେଉଁ ଡାଲି?
ଏଟା ବୁଟ ଡାଲି। ଏଟା ହରଡ଼ ଡାଲି। ଏଟା ବିରି ଡାଲି।
ଆଉ ଏଇଟା ହେଉଛି ମୁଗ ଡାଲି, ଏଇଟା ହେଲା ମସୁର ଡାଲି, ଏଇଟା ହେଲା ଚଣା ଡାଲି।
ଓକେ।
ତାର ପ୍ରୋଜେକ୍ଟ ଦେଇ ଦେଇଛନ୍ତି, ତାଙ୍କ ଓଡ଼ିଆ ସାର୍ ଦେଇଛନ୍ତି, ଘରେ ଥିବା ଯେକୌଣସି ସବୁ ଡାଲି ଅଛି, ସେ ଡାଲିକୁ ଗୋଟେ ପେପରରେ ଚିପକେଇବ, ସାଇଡ଼୍ରେ ଡାଲିଟିର ନାଁ ଲେଖିବ। ତ ଚାଲ ଆରମ୍ଭ କର।
ଓକେ, ଫାର୍ଷ୍ଟ ଗ୍ଲୁ କାଢ଼ିବା।
ହୁଁ, ଦିଅ, ମୁଁ କାଢ଼ି ଦେଉଛି, ତମେ ଡାଲି ବାହାର କର। ଗୋଟିଏ ନା, ଆଗ ଗୋଟିଏ ଡାଲି ଚିପକାଅ। ହଁ।
ଗୋଟେ ଗୋଟେ କରିକି।
ହଁ, ନିଅ, ଅଠା ମାର। ନିଜେ ନିଜେ ଟ୍ରାଏ କର, ସବୁ ଜିନିଷ ନିଜେ ନିଜେ କରିବ। ମୁଁ ଖାଲି ଜଷ୍ଟ ବତେଇଦେବି କେଉଁଟା କେଉଁ ଡାଲି। ଓକେ, ଦିଅ, ମୁଁ ଧରିଦେଇଛି। ଏଇଟା କେଉଁ ଡାଲି ଚିପକେଇଲ?
ବୁଟ ଡାଲି।
ଏଇଟା ହରଡ଼ ଡାଲି। ହଁ, ଏବେ ବୁଟ ଡାଲି ଗୋଟେ ଆଣ, ନିଅ, ଚିପକାଅ। ଟିକେ ଏପଟେ ତଳକୁ ତଳ କର, ନାଁ ଲେଖିବାକୁ ସୁବିଧା ହେବ। ଏଇଟା ତୋର ଛୋଟବେଳେ ଥରେ ଦେଇଥିଲେ, ତୁ ସେତେବେଳେ ପୁରା ଛୋଟ ଥିଲୁ, ତେଣୁକରି ସେଇଟା ମୁଁ ପ୍ରାୟ କରିଦେଇଥିଲି। ତ ଏବେ ତୁ ବଡ଼ ହେଲୁଣି, ତେଣୁକରି ତୁ ନିଜେ ନିଜେ କର। ଏବେ ଗୋଟେ ମସୁର ଡାଲି ନିଅ। ହଁ, ସେଇଟା ମସୁର ଡାଲି। ଏ ପ୍ରୋଜେକ୍ଟ ଦେବାର ଗୋଟେ ଭଲ ବି ତୋର ଯେ ତୁ ଡାଲି ଫାଲି ସବୁ କେଉଁଟା କେଉଁ ଡାଲି ଚିହ୍ନି ତ ପାରିବ ନା। ଏତେ ଛାଡ଼ି ଛାଡ଼ି ଏଇଠି ଆଉ ଗୋଟେ ଦେଇଦେ।
ଡିଷ୍ଟାନ୍ସ ଠିକ୍ ଅଛି, ଏତିକି ଠିକ୍।
ଆଉ ଗୋଟେ ମୁଗ ଚଣା ଡାଲି ଆଣ। ମସୁର ଡାଲି।
ଏଇଟା?
ବିରି ଡାଲି। ହେଇଗଲା।
ହଁ, ଏଇନା ଓନ୍ଲି ଏଠି ନେମ୍, କ୍ଲାସ୍ ଆଉ ରୋଲ୍ ନମ୍ବର ଲେଖିବାର ଅଛି।
ହଁ, ଲେଖିଦିଅ। ତାପରେ ଫଟୋ ଉଠେଇକି ସେଣ୍ଡ କରିବ ନା?
ହଁ।
ହଁ।
ସରିଲା?
ହଁ ମା, କ୍ଲାସ୍କୁ ଓଡ଼ିଆରେ ଶ୍ରେଣୀ କହନ୍ତି ନା?
ହଁ, ଶ୍ରେଣୀ। କ୍ଲାସ୍କୁ ଓଡ଼ିଆରେ ଶ୍ରେଣୀ ହେଲେ।
ଶ୍ରେଣୀ।
ହଁ, କ୍ଲାସ୍ 8କୁ କହନ୍ତି କ'ଣ?
ଅଷ୍ଟମ।
ହଁ, ଲେଖ।
ଶ୍ରେଣୀ 8।
8 ନାଇଁ ବାବା, ଏଇଠି ସାଇଡ଼୍ରେ ଲେଖିଦିଅ ଅଷ୍ଟମ। ଓଡ଼ିଆ ପା, ଅଷ୍ଟମ ଲେଖ। ହଁ।
ଅଷ୍ଟମ।
ହଁ, ହେଇଗଲା। ଏବେ ନିଅ, ସେଣ୍ଡ କର, ସାର୍ଙ୍କୁ ସେଣ୍ଡ କରିଦିଅ। ପ୍ରୋଜେକ୍ଟ ହେଇଗଲା ତ? ଦେଖନ୍ତୁ, ପୁରା ପ୍ରୋଜେକ୍ଟ ହେଇଗଲା। ଏଥିରେ ସେ ଉଠେଇକି ତାପରେ ତାଙ୍କ ଟିଚରଙ୍କୁ ସେଣ୍ଡ କରିବ। ଏବେ ତ ଜାଣିଛନ୍ତି ଆପଣମାନେ, ଅନଲାଇନ୍ ପଢ଼ା ଚାଲିଛି।
ଫଟୋ ଉଠେଇଦେଲି, ସେଟ୍।
ବାବା, ସେଣ୍ଡ କରିଦେଲ?
ନେଟ୍ ବି ଏତିକି ବେଳକୁ ସ୍ଲୋ ହେଇଗଲା।
ହଉ, ତୁମେ ସେଣ୍ଡ କର। ଦେଖନ୍ତୁ, ପୁଅର ପ୍ରୋଜେକ୍ଟଟି ସରିଗଲା। ଆଜି ମୋତେ ଟିକେ ବହୁତ ଥକା ଲାଗିଲାଣି ଆଉ ଯାଉଛି ପୁଣି ଟାଇମ୍ ବି ହେଇଗଲାଣି, ଯାଉଛି ଡିନର୍ ପ୍ରିପାରେସନ୍ କରିବି। ଆଜି ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣଙ୍କୁ କାଲି ପୁଣି ଗୋଟେ ନୂଆ ରେସିପି କରିକି, ନୂଆ ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିବି। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।